ତ ଆମର ବି ସଂସ୍ଥା ଚାଲୁ, ଆପଣଙ୍କର ସଂସ୍ଥା ଚାଲୁ। ପଛ ଭିଡ଼ିଓ ଗୁଡ଼ା କିଛି ଦେଖିନାହାନ୍ତି ଆପଣ, ଏ ଭିଡ଼ିଓ କାହିଁ ଖୋଲିଦେଲେ? ଯାଆନ୍ତୁ ପ୍ଲେ ଲିଷ୍ଟରେ ପଛ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଓଡ଼ିଶାର ପାଣିପାଗ କିଛି ନ୍ୟୁଜ୍ରେ କହୁଛି ବର୍ଷା ପ୍ରବଳ ହେବ, ଆକାଶ ପୁରା କ୍ଲିଅର, ଆଉ ଗୋଟେ ଗୋଟେ ଜାଗାରେ ମେଘ ଭାସୁଛନ୍ତି। ଆଉ ଏ ମେଘ ବି ଚାଲିକି ପଳଉଛନ୍ତି, ପାଣ୍ଡିଆନ ଘର ଆଡ଼େ ଯାଉଛନ୍ତି ଏମାନେ। ଏ ମେଘ ପାଣ୍ଡିଆନ ଏଠି ବର୍ଷା କରି ବି ଦବନି, ଇଏ ଭାସି ଭାସି ପଳେଇବ। ଇଏ ଗୋଟେ କୋଉଠି ଥିଲା, ତା ପୂର୍ବ ମେଘ ସବୁ ଆସୁଛନ୍ତି, ସେମାନେ ବି ଚାଲୁଛନ୍ତି। ଇଏ ସବୁ ତେଲେଙ୍ଗାନା ଆଡ଼େ ଯାଉଛନ୍ତି। ମୁଁ କହିଲି ନା ତମକୁ, ଇଏ ସବୁ ପାଣ୍ଡିଆନ ଘର ଆଡ଼େ। ଆଜି ଆକାଶ ବହୁତ ସୁନ୍ଦର ଦେଖାଯାଉଛି। ଲଘୁଚାପର ସିଧାସଳଖ ପ୍ରଭାବ ଯଦିଓ ମିଳିବନି, ତାମାନେ ଯଦି ଏଠି ପବନ ଏତେ ଜୋର ହବନି, ଝଡ଼ ତୋଫାନ ହବନି, କିନ୍ତୁ ବର୍ଷା ହବ। ଏତେ ଖରା ହଉଛି, ତା ସହିତ ବାଦଲ ମାନେ ଯେମିତି ନୀଳ ସମୁଦ୍ରରେ ଯେମିତି ବୋଇତ ଭାସେ, ସେଭଳିଆ ଆକାଶରେ ବାଦଲ ଭାସି ଭାସି ଯାଉଛନ୍ତି। ଏ ହେଲା ଆମ ଦାଣ୍ଡ। କୁକୁରମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସକାଳେ, ସେମାନେ ତ ସବୁବେଳେ ଦୌଡ଼ା ଦୌଡ଼ିରେ ମାତିଛନ୍ତି।
ଆଉ ସବୁ ଗୋଟିଏ ଗଛ କଞ୍ଚା ଗଛ ଥିବ, କୁନିଆ ଦିଦିରେ ଯୋଉଟା ଆଡ଼ବଡ଼ ଗଛଟା।
ମୋ ବେଳ ପଡ଼ିଯିବ।
ତା ପୂର୍ବରୁ ହାତୀ ଗୋଟେ ସେଟା ବି ଅଛି।
ଆଣିଛି ଦେଖ ସେଇଟା।
ସେଟା ମାନେ ଏଇ ଆମ୍ବ
ଛୋଟ ଛୋଟ ମିଠା ମାନେ।
ଦେ।
ହେରା ନାଲି ଆମ୍ବ ଖାଇଛୁ
କିଲୋ ଦେ।
ନା।
ମୁଁ ଖାଇଛି।
ବହୁତ ଖାଇଛୁ।
ମୁଁ ବି ଖାଇଛି।
ବଢିଆ ଲାଗେ ଆମ୍ବ।
ଡେଲି ଖାଏ, ମୁଁ ଡେଲି ଯାଇକି ବିଛେଇ ଖାଏ।
କିନ୍ତୁ ଲାଷ୍ଟ ଗଛ ଗୁଡା ତାରା ଅଳ୍ପ ଦିନ।
ହୁଁ। ଏ ଦିନେ ଦିନେ ଆଫ୍ରିକା ଥିଲା।
ଏଟା ଭଲ।
ତଳେ କାଇଁ ଥୋଉଛୁ? ନବିରୁଲ୍ଲା।
ତମର କୀର୍ତ୍ତନ ହଉଛି ନା ଅଭିମନ୍ୟୁ?
ଆମର ଏখানে କୀର୍ତ୍ତନ ସପ୍ତାହ ଅଛି।
କିଏ ପଢିବ? କିଏ କିଏ ପଢିବେ?
ସମସ୍ତେ।
ନିଦ୍ରା ହେଇଯାଇଛି।
ରାଜୁ ବସିଛି ଯାଇକି ଛାତ କରର, ଗଳି ପଡ଼ିବୁ।
ଦେଇ।
ଏଇଟା ପ୍ରମାଣ କରୁଛି ଯେ ଆମେ ଆଗରୁ ମାଙ୍କଡ଼ ଥିଲେ। ଆମ ଏ କଞ୍ଚା ଆମ୍ବ ଖାଇଦେଉଛୁ।
ଆଉ
ଏଇ ଆମ୍ବ ଦବ, ମୁଁ କିଛି ଜାଣିନି।
ଆମ୍ବ ଖସି ପଇଲା।
ସ୍ୱାଗତ ଦବୁ ନା ଦେଖିବୁ ତାପରେ।
ଆଣ ଆଣ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଲୁଣ ଦେ।
ବିଛେଇକି ଆଣିଥିଲି ନା ଇଏ କରିକି।
ଦେଖା, ତୁ ଲୁଣ ଖାଇଛୁ ମୁଁ ବୁଝିବି ନା।
ଆଉ ଯେମିତି
ଆମ୍ବ ଖସି ପଇଲା।
ଦେ କଣ।
ଆଉ ତାର ଆମ୍ବ ନାହିଁ, ମୁଁ ଯାଉଛି।
ସ୍ୱାଗତିକା ଭଲ ତ ସ୍ୱାଗତ ଦେଇଦା ମାନେ ଆଉ ଦିନ ରାତି ଦେଖିବା।
ହୁଁ, ଲୁଣ ରହି ତୁ ଟିକେ ଖାଇଦେ, ତାପରେ ରାଜୁ ଦେଇଦେବି।
ଦେଖ, ତା ଭାଇକି ସେ ଖୁଆଇ ଦଉଛି,
ଦଉନୁ ସେ ଚୁପା, ଏଇ ଆଗ ଚୁପାଟା ଦଉନୁ।
ଦିଅ।
ପୁରାଟା ଦଉନୁ। ଏ ଆଉ ଟିକେ ଚମଡ଼ା ଦେ।
କହୁଛି ଆଉ ଟିକେ ଆମ୍ବର ଚମଡ଼ା ଦେ। ଆମ୍ବ ବିଛେଇବା ନୂଆ ତରିକା, ଜାଭଲିନ। ନୀରଜ ଚୋପ୍ରା ଆସୁଛନ୍ତି ବର୍ତ୍ତମାନ, ଆମ୍ବ ବିଛେଇବେ। ତୋରି ଉପରେ ପଡିଥାନ୍ତା। ଏଇ ଆମ୍ବଟା ହଉଛି ଆମ ଟାର୍ଗେଟ। ଏଇ ଯୋଉଠି ହେଇଛି ଲାଷ୍ଟ ଗଛକୁ ଫୋପାଡ଼ିବୁ ରାଗି। କଣ ଫୋପାଡ଼ିବୁ? ପାଗଳା ହେଇଗଲାଣି ସେ, କଣ ଫୋପାଡ଼ିବ? ଜୋତାରେ ଖସିଲା ଲାଷ୍ଟକୁ।
ସଫଳତା, ଚପଲର ସଫଳତା।
ସଫଳ। ତ ଏଇଭଳିଆ ଆମ୍ବ ବିଛା ଟିକେ ଟିକେ ଚାଲିଛି। ଆମେ ଏଦିନ ପରେ ଆସିଛୁ ଏଠିକି। ତ ଆପଣମାନେ ବ୍ଲଗକୁ ଏନ୍ଜୟ କରିଥାନ୍ତୁ, ଦେଖୁଥାନ୍ତୁ ଗାଁର ଦୃଶ୍ୟ। ଯେଉଁମାନେ ବାହାରେ ରହୁଛନ୍ତି, ଖାସ କରି ସେଇମାନଙ୍କ ପାଇଁ ବନାଉଛି। ଗାଁରେ ରହୁଥିବା ଲୋକମାନଙ୍କ ପାଇଁ ଜମା ଭିଡ଼ିଓ ବନାଉନି। ଆପଣମାନେ ଯଦି ଦେଖୁଛନ୍ତି, ଏଇଠୁ ବନ୍ଦ କରିଦିଅନ୍ତୁ। ଏହା କେବଳ ବନାଉଛି ଯେଉଁମାନେ କି ଟାଉନରେ ରହୁଛନ୍ତି, ସିଟିରେ ରହୁଛନ୍ତି, ବାହାରେ ରହୁଛନ୍ତି, ଗାଁର ଦୃଶ୍ୟ ଖାସ କରି ଦେଖିପାରୁନାହାନ୍ତି, ଗାଈ ଗୋଠ କିଛି ଦେଖିପାରୁନାହାନ୍ତି, ଆମ୍ବ କିଛି ଦେଖିପାରୁନାହାନ୍ତି। ଦେଖନ୍ତୁ, ଏତିକି ଆମର ଏତିକି ସକ୍ସେସଫୁଲି ଆମେ ଆଣିପାରିଛୁ। ଏଇମାନେ କିଛି ଭାଇ ଯେ ଜେଲ୍ ତିଆରି ହେଉଛି, ଜେଲ୍ର କିଛି ଭାଇମାନେ କଲର୍ ଦଉ ଦଉ ତାଙ୍କ ମନ ହେଇଛି ଆମ୍ବ ଖାଇବା ପାଇଁ, କାନ୍ଥ ରଙ୍ଗ ଦଉଥିଲେ, ଆମ୍ବ ଖାଇବା ମନ ହେଇ ଚାଲି ଆସିଛନ୍ତି। ସେମାନେ ତଳୁ ଖୁଣ୍ଟିକି ଯେତିକି ପାଇଲେଣି, ଆମେ ବୋଧେ ବିଛେଇ ପାଇନାହାନ୍ତି, କିନ୍ତୁ ଆମେ ଫ୍ରେଶ୍ ଆମ୍ବ ପାଇଛୁ। ଡାଳରୁ ସିଧା ଆସିଛି ଆମ ବ୍ୟାଗ୍ ଭିତରକୁ, ଆଉ ବ୍ୟାଗରୁ ଯିବ ପେଟକୁ। ମୁଠା ପାଗରେ ତ କେମିତି ପିଇବ?
ଗଛ ଅଛନ୍ତି, ଯାହା ହଉ ଗଛ ବି ସବୁ ନେଇଗଲେଣି, ଗଛ ସବୁ କାଟିକି ଅଧା ଅଧା ଗଛ ସବୁ ନେଇଗଲେଣି। କିନ୍ତୁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଗୋଟେ ଦୃଶ୍ୟ ଦେଖନ୍ତୁ। ଏ ଗୋରୁମାନେ କେତେ ଖରା ହଉଛି ବର୍ତ୍ତମାନ, ଏଠି ଏମାନେ ଶୋଇଛନ୍ତି ଛାଇରେ। ଗଛର ଉପକାରିତା ଆପଣ ଲକ୍ଷ୍ୟ କରିପାରୁଥିବେ, ଉପକାର କରୁଛି ଲୋକମାନଙ୍କର। ଦେଖନ୍ତୁ, ଆମ୍ବ ଗଛ ଆମ ବଗିଚାରେ ଅଛି, ଗୋରୁ ଗାଈମାନେ ଆଶ୍ରୟ ନେଉଛନ୍ତି ୟା ତଳେ, ସେମାନେ ବିଶ୍ରାମ ନେଉଛନ୍ତି ଖରା ରକ୍ଷା ପାଇବା ପାଇଁ ୟା ତଳେ ଆଶ୍ରୟ ନେଉଛନ୍ତି। କିନ୍ତୁ କଥା ହେଉଛି ଗୋଟେ ଜିନିଷ ଘଟଣା, କିଛି ଲୋକ ଅଛନ୍ତି ଅବିବେକୀ ଲୋକ, ତାଙ୍କରି ପାଇଁ ମୁଁ ଭିଡ଼ିଓଟା କରୁଛି ପ୍ରମୁଖ। ଦେଖନ୍ତୁ, ଇଏ ଗୋଟେ ଡାଳ, ଇଏ ଗୋଟେ ଡାଳ, ଇଏ ଗୋଟେ ଗଛର ଗୋଟେ ହାତ ସଦୃଶ। ଆଉ ଗୋଟେ କଥା ଦେଖେଇବି, ରିସେଣ୍ଟଲି କଟା ହେଇ ଦେଖନ୍ତୁ, ରିସେଣ୍ଟଲି କଟା ହେଇ ଦେଖନ୍ତୁ, ଏଇ ଡାଳ ଆପଣଙ୍କର ଏଇଭଳିଆ ଆସିକି ତଳେ ଲମ୍ବିକି ଉପରକୁ ଉଠିଥିଲା। ଛୁଆମାନେ ୟା ଉପରେ ଝୁଲି ଖେଳନ୍ତି, ଯେମିତି ଏଇ ଗୋଟେ ପିଲା ବସିକି, ମାଙ୍କଡ଼ଟେ ନା ମଣିଷଟେ, ହଁ, ଏଇ ଗୋଟେ ପିଲା ଯେମିତି ଏଠି ଖେଳୁଛି ଡାଳରେ। ଏଇଠି ଆଉ ଗୋଟେ ଡାଳ ଥିଲା, ଏଠି ଆଉ ଗୋଟେ ଡାଳ ଥିଲା, ଆଉ ଟିକେ ଆଗକୁ ଯଦି ଦେଖେଇବି, ଏଠି ଆଉ ଗୋଟେ ଡାଳ ଥିଲା। ତ ଯିଏ ଗଛ ଲଗେଇଛି ସିଏ ତ ଆଜି ବଞ୍ଚି ନାହିଁ। ସିଏ 70 ବର୍ଷ ପୂର୍ବରୁ, 60 ବର୍ଷ ପୂର୍ବରୁ ଏ ଗଛ ସବୁ କରିଥିଲେ। ଗୋରୁ ଗାଈ ମାନେ ତଳେ ଆଶ୍ରୟ ନେଇଛନ୍ତି। ଏଠି ଡାଳ କଟା ହେଇଛି। ତ ଏ ଅବିବେକୀ ମଣିଷ ଯେତିକି ଅଛନ୍ତି, ସେମାନେ ତ ନିଜେ ଗୋଟେ ଗଛ ଲଗେଇ ପାରିବେ, ନିଜର ଔକାତ ନାହିଁ, ନିଜର ଔକାତ ନାହିଁ ସେମାନେ ଗୋଟେ ଗଛ ଲଗେଇବା ପାଇଁ। ପାଣି ବୋତଲ ଆଣିକି ଗଛ ମୂଳ ଢାଳି ପାରିବେନି କି ପାଣି ନୋଟେ ଆଣି ଢାଳି ପାରିବେନି, ଖରାବେଳେ କିଏ କାହା ମୁହଁରେ ପାଣି ଟିକେ ଉପରେ ଦେବେନି। ସେ ସ୍ୱାର୍ଥପର ମଣିଷ ଏ ବଗିଚାଟାକୁ ଆଜି ଉଜାଡ଼ ଦେବାକୁ ବସିଲେଣି। ଏଇଭଳିଆ 1.5 କିଲୋମିଟର, 1 କିଲୋମିଟର, 1.5 କିଲୋମିଟର ଘର ପାଖରେ ଜାଗା ହବ, ଏତିକି ଆମ୍ବ ଗଛ ସେମାନେ ଲଗେଇକି, ମୋ ବୁଢ଼ା ବାପା ଲଗେଇକି ଖରାବେଳେ ପାଣି ଆଣି କଳସୀରେ ସେ ସମୟରେ ଦଉଥିଲେ। କେତେ ଡାଳ ଆପଣଙ୍କୁ ମୁଁ ଦେଖେଇବି, ସବୁ ଡାଳ ଭାଙ୍ଗି ଦେଇଛନ୍ତି, ସବୁ ଡାଳ କଟା ହେଇଛି ଏଠି। ଆଉ ଗୋଟେ ଦେଖନ୍ତୁ ଗଛ, ଯଦି ଗଛ ଶୁଖିଗଲା ତାକୁ ହାଣିକି ଏଠୁ ନେଇଗଲେ। ବିବେକହୀନ ମଣିଷର କାମ, ଅନାର୍ଯ୍ୟ ଅଶିକ୍ଷିତ ମୂର୍ଖମାନଙ୍କର କାମ। ଆଉ ଯେଉଁମାନେ ବି ଗଛ କାଟିକି ନେଉଛନ୍ତି, ମୁଁ ଡାଇରେକ୍ଟ ସେଇମାନଙ୍କୁ ଇଙ୍ଗିତ କରିକି ମୂର୍ଖ ବୋଲି କହୁଛି। କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ଏଠୁ ସେମାନେ ନେଇଯାଉଛନ୍ତି, ଟ୍ରଲିରେ ବୋହିକି ବୋଝେଇକି ନେଇଯାଉଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ। ଗଛ ଲଗେଇବାର ମନୋବୃତ୍ତି ନାହିଁ, ଗଛ ଲଗେଇବାର କୌଣସି ଅଭିଳାଷା ନାହିଁ। ଆମ୍ବ ଖାଇବୁ, ଡାଳ କାଟିକି ନେବୁ। ଆମ୍ବ ତ ଖାଇଲେ ଖାଇଲେ ମନା ନାହିଁ, ଡାଳ ଗୁଡ଼ା କ'ଣ ପାଇଁ କାଟିକି ନେଉଛ? ପ୍ରକୃତିର ଏ ମନୋରମ ଦୃଶ୍ୟ, କେତେ ସୁନ୍ଦର ଜାଗା। ଖରାବେଳେ ଏତେ ଏରିଆ ଭିତରେ, ବିଲବାଡ଼ି ଭିତରେ ଗୋଟେ ଜାଗା ଏଇଟା, ଯୋଉଟାକି ଖାଲି ଆମ୍ବ ବଗିଚାରେ ଭରପୁର, ଆମ୍ବ ଗଛରେ ଭରପୁର। କେତେ ଗୋରୁ ଆଶ୍ରୟ ନେଉଛନ୍ତି ଗଛ ମୂଳରେ। ଏଇ ଗଛ ଡାଳ ଗୋଟେ ଛୁଆ ସେଠି ସେ ଶୋଇଛି। ତ ସମସ୍ତଙ୍କୁ ଅନୁରୋଧ, ଗଛ ଗୋଟେ କାଟିବା ଆଗରୁ ଭାବନ୍ତୁ କି ଆମେ ଗଛ କାଟୁଛୁ କି ଗୋଟେ ମଣିଷକୁ କାଟୁଛୁ। ମଣିଷ ଠାରୁ ଗଛ ତ ଢେର ଗୁଣରେ ନିହାତି ଭାବେ ଉନ୍ନତ। ଏଇ ଡାଳ ଗୁଡ଼ିକ ଦେଖିଲେ ସତେ ଲାଗୁଛି ଯେମିତି ହାତ କଟା ହେଇଛି, ଆଉ ଏଇ ଅଠା ବାହାରୁଛି ଗଛରୁ, ଲାଗୁଛି ସତେ ଯେମିତି ରକ୍ତ ବୋହି ଚାଲିଛି। ବ୍ଲଗ ଆରମ୍ଭ ବେଳେ ମୁଁ ଟିକେ ରାଗିଗଲି, ଗାଳି ଗୁଲଜ ଦେଲି, କାହିଁକିନା ଗଛ ଆମର ଯେମିତି ଅବସ୍ଥାରେ ଅଛି ସେ ଅବସ୍ଥା ଦେଖି ମୁଁ ଟିକେ ରାଗିଗଲି। କିନ୍ତୁ ବର୍ତ୍ତମାନ ସେ କଥାକୁ ଧରିବେନି, କିନ୍ତୁ ଦେହକୁ ନେବେନି, କିନ୍ତୁ ମନ ଭିତରୁ ଟିକେ ନେଇ ଚିନ୍ତା କରିବେ, ବିଚାର କରିବେ।
ନିଶ୍ଚିତ ନିଶ୍ଚିତ।
ଯଦି ଆପଣ ଟିକେ ଜ୍ଞାନ ବୁଦ୍ଧି ଆପଣଙ୍କର ଥିବ, ଯେଉଁ ଗଛ ଏତେ ଦିନ ପୂର୍ବରୁ ଲଗା ହେଇଥିଲା, ଏତେ ଦାୟିତ୍ୱ ନେଇ କରାହେଇଥିଲା, ସେ ଗଛକୁ ଆପଣ କାଟିବା ପାଇଁ ଆପଣ ହାତ ଯାଉଛି କେମିତି? ଗଛ କାଟୁଛନ୍ତି, ଆମ୍ବ ଖାଉଛନ୍ତି, ଆମ୍ବ ଖାଆନ୍ତୁ, କିଛି କଥା ନାହିଁ। ଗଛ କାଟିକି ସେଟା ସବୁ ଖଣ୍ଡ ଖଣ୍ଡ କରିଦେଉଛନ୍ତି, ସେ ଡାଳକୁ ନେଇ ଜାଳି ଦେଉଛନ୍ତି। ଆମ୍ବ ଖାଇଲେ ତାପରେ ଗଛ କାଟିଦେବା ନା? ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିବ କି ଗଛ କାଟନ୍ତୁନି, ଆମ୍ବ ଯଦି ଖାଇବାର ଅଛି ଖାଆନ୍ତୁ, କିଛି ମନା ନାହିଁ। ପୁଣି ଗୋଟେ ବ୍ଲଗ ସହିତ ଆପଣମାନଙ୍କ ସହିତ ଦେଖା ହବ। ଏ ଖରା ଦିନର ବ୍ଲଗ, ଆଉ ଏ ହେଉଛି ଛାଇ ଆଉ ଆଲୁଅର ଖେଳର blog.
Like, comment, share, subscribe.
Like, comment, share କରିବେ। ଆମେ ଭିକ ମାଗୁଛୁ, ଆମକୁ ଯାହାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
भगवान के नाम पे दे दे।
ଆପଣ ଦେଖୁଛନ୍ତି ଭିଡ଼ିଓ କିନ୍ତୁ କିଛି ହଉନାହିଁ, ସେୟାର ସବସ୍କ୍ରାଇବ କରୁନାହାନ୍ତି ବୋଲି
ବହୁତ ଲୋକ ଅଛନ୍ତି ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି,
ଲାଇକ୍ କରୁନାହାନ୍ତି। ତ ଆପଣ ଯଦି ଆମକୁ ଲାଇକ୍ ନ କରିବେ,
ସେୟାର ନ କରିବେ,
କମେଣ୍ଟ ନ କରିବେ,
ସବସ୍କ୍ରାଇବ ନ କରିବେ, ଲାଭ କଣ?
ବାସ୍, ତାହେଲେ ଆମେ ଆଗକୁ ବଢ଼ିବୁ କେମିତି? ଲାଭ କୋଉଠି ଆସିବ? ଧନ୍ୟବାଦ, ଜୟ ଜଗନ୍ନାଥ।